Jay Jagannath friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜ ଷ୍ଟଡ଼ି ଭଲରେ କରୁଥିବେ। ଯେମିତି ମୁଁ ମୋର 6 ଡେ ଚ୍ୟାଲେଞ୍ଜ ନେଇଥିଲି ସକାଳୁ ଉଠିବାକୁ, ତ ଏଇଟା ମୋର ସେକେଣ୍ଡ ଦିନ ଥିଲା। ପଢ଼ିବାକୁ ଉଠିଛି, ଆଖିରେ ନିଦ ଅଛି, କିନ୍ତୁ ଫିର୍ ବି ନିଦକୁ ବହୁତ ପରିମାଣରେ କଣ୍ଟ୍ରୋଲ୍ କରି ମୁଁ ଟିକେ ଯାଇଥିଲି। ଆମର ସେଇଠି ପାଖରେ ହିଁ ବାଲକୋନି, ତ ବାଲକୋନିକୁ ଟିକେ ଯାଇକି ବୁଲାବୁଲି କରିକି ଆସିଥିଲି। ତାପରେ ମୁଁ ଲାଗିଯାଇଥିଲି ପଢ଼ାପଢ଼ିରେ। ଦେଖନ୍ତୁ, କଷ୍ଟ ତ ହେଉଛି, କିନ୍ତୁ କ'ଣ କରିବା। ବହୁତ ପିଲା ବହୁତ ସାରା କମେଣ୍ଟ ମଧ୍ୟ ଦେଇଛନ୍ତି ମୋର ବ୍ଲଗ୍ରେ। ଜଣେ ଲେଖିଛନ୍ତି, ଆପଣଙ୍କର ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି ଆପଣ? ଆଉ ତାଙ୍କର କ୍ୱେଶ୍ଚିନ୍ ବି ଥିଲା ଆଉ ଗୋଟେ ଯେ ସେ OPSC ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହେବାକୁ ତାଙ୍କର ଇଚ୍ଛା ଅଛି, କିନ୍ତୁ ତାଙ୍କେ ଇଂଲିଶ ଆଉ ମ୍ୟାଥ୍ରେ ବହୁତ ୱିକ୍ ଅଛନ୍ତି, ତେଣୁକରି ସେ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେ ମୁଁ ପ୍ରିପେୟାର ହେବି କି ନାହିଁ। ଦେଖନ୍ତୁ, ଆପଣ କନଫ୍ୟୁଜ୍, ଫାଷ୍ଟ ଆପଣ କନଫ୍ୟୁଜ୍ କାହିଁକି ହେଉଛନ୍ତି? ଆପଣ କନଫ୍ୟୁଜ୍ ହେବାର କୌଣସି ମାନେ ଚାନ୍ସ ହିଁ ନାହିଁ। ଏବେ ଦେଖନ୍ତୁ, କାହାର କେଉଁଟା ୱିକ୍ ସବଜେକ୍ଟ ଅଛି ହିଁ। ଏବେ ମୋର ସବଜେକ୍ଟ ହେଲା ବାୟୋଲୋଜି, କିନ୍ତୁ ବାୟୋଲୋଜିରେ ଯେତିକି ଆମର ପକଡ଼ ଅଛି, ସେତିକି କେମିଷ୍ଟ୍ରି ସବଜେକ୍ଟରେ ନାହିଁ। ତା ମାନେ ନାହିଁ ଯେ ଆମେ ପ୍ରିପାରେସନ୍ ହିଁ ଛାଡ଼ିଦେବା ନା। ଯେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ, ଆପଣ ସେଇ ସବଜେକ୍ଟ ଉପରେ କାମ କରନ୍ତୁ, ଷ୍ଟାର୍ଟିଂରୁ କାମ କରନ୍ତୁ। ଆଜିକାଲି ମାନେ ୟୁଟ୍ୟୁବରେ ତ ସବୁ ଜିନିଷ ମାନେ ଆଭେଲେବୁଲ୍ ଅଛି ନା। ସେମିତି ନୁହଁ ଯେ ମାନେ କେବଳ ଆପଣ ଯେଉଁ ସବଜେକ୍ଟଟା ଆପଣଙ୍କର ଫେଭରେଟ୍, ସେ ସବଜେକ୍ଟ ତ ପଢ଼ିବେ ହିଁ ପଢ଼ିବେ। ଯେତେବେଳେ ଆପଣଙ୍କୁ ବୋର୍ ଲାଗୁଛି, ସେ ସମୟରେ ପଢ଼ିବେ। ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଅଛି, ଆପଣ ଜାଣୁଛନ୍ତି, ସେଇ ସମୟରେ ଆପଣ ସେଇ ବୋରିଂ ସବଜେକ୍ଟ କାଢ଼ିକି ବସିକି ଆରମ୍ଭରୁ, ଷ୍ଟାର୍ଟିଂରୁ ଗୋଟେ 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 ଭିଡ଼ିଓ ଦେଖନ୍ତୁ। କିଛି ନହେଲେ ଦିନକୁ ଅଧଘଣ୍ଟା ଇଂଲିଶ ପାଇଁ ଆଉ ଗୋଟେ ଅଧଘଣ୍ଟା ମ୍ୟାଥ୍ ପାଇଁ ଆପଣ ଆରମ୍ଭରୁ ଦିଅନ୍ତୁ। ଦେଖିବେ ସେ ଟାଇମ୍ଟା କେତେବେଳେ ଆପଣଙ୍କର ଇନକ୍ରିଜ୍ ହେଇଯିବ ଆଉ ଆପଣଙ୍କୁ ପଢ଼ିବାକୁ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ଲାଗିବ। କାହିଁକି ନା ଆମର କେତେଟା ୱିକ୍ ସବଜେକ୍ଟ ପାଇଁ ବୋଲି ଆମେ ପଢ଼ା ତ ଛାଡ଼ିପାରିବାନି ନା। ତ ସେଇଟା ଉପରେ ଆମେ କାମ ଫାଷ୍ଟ କରିବା ଦରକାର, ତାପରେ ଆମେ ଆମର ଫେଭରେଟ୍ ସବଜେକ୍ଟ ଆଡ଼କୁ ଯିବା ଦରକାର ମୋ ମତରେ। ଏବେ ଦେଖନ୍ତୁ, ମାନେ ଆପଣ ଭାବୁଥିବେ କ'ଣ ଇଏ ଖାଲି ବଲ ବଲ କରିକି ସ୍କ୍ରିନ୍ ଉପରକୁ ଚାହୁଁଛି। ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ମାନେ ବ୍ୟାକଲଗ୍ ବହୁତ ରହିଯାଇଥିଲା, କିନ୍ତୁ ମୁଁ ଟିକେ ରିଭିଜନ୍ କରୁଥିଲି ମୋର ପୂର୍ବ ମାନେ ସବଜେକ୍ଟ ଗୁଡ଼ାକ। ଜଣେ କମେଣ୍ଟ ମଧ୍ୟ କରିଥିଲେ, ଦିଦି, ତୁମର କେମିଷ୍ଟ୍ରି କେତେଟା ସବଜେକ୍ଟ କମ୍ପ୍ଲିଟ୍ ହେଲାଣି, କେତେଟା ଚାପ୍ଟର କମ୍ପ୍ଲିଟ୍ ହେଲାଣି? ତିନିଟା ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଛି, କିନ୍ତୁ କଲେ କ'ଣ ଲାଭ ଯଦି ଆମେ ରିଭିଜନ୍ ହିଁ କରିବାନି? ଦେଖନ୍ତୁ, ମୋତେ ଏବେ ଆଉ ଥରେ ଯେମିତି ସେମିତି ନୂଆ ନୂଆ ଲାଗୁଛି। ମୋର କେତେ ଦିନ ହେଲାଣି ଟଚ୍ ଛାଡ଼ିଗଲା ଯେଉଁ ମୁଁ ରିଭିଜନ୍ ମଧ୍ୟ କରିନଥିଲି, ତେଣୁକରି ମୁଁ ମଝିରେ ମଝିରେ ଭୁଲି ମଧ୍ୟ ଯାଉଛି କେଉଁଟା କେଉଁଟା ପରେ କ'ଣ। ମୁଁ ହଠାତ୍ରେ ମୋର ଯେତେବେଳେ ମନେ ପଡ଼ିଲାନି, ମୁଁ ପୁଣି ଆଉ ଥରେ କ୍ଲାସ୍ ଗୁଡ଼ାକ କାଢ଼ିକି ସାର୍ଙ୍କର ଦେଖୁଛି, ପୁରା ମାନେ ରିଲେଟ୍ କରିକି ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ତ ସେଇଥିପାଇଁ ଆପଣଙ୍କୁ ଲାଗୁଥିବ ଇଏ କ'ଣ କରୁଛି, ନା ପଢ଼ୁଛି ନା ଲେଖୁଛି। ଆକ୍ଚୁଆଲି ମୁଁ ଶୁଣୁଛି ସାର୍ଙ୍କର କହିବା ଆଉ ମୋ ନୋଟ୍କୁ ଧରିକି ମୁଁ ପ୍ରିପାରେସନ୍ କରୁଛି। ତ ଆଜି ମୋର ଟାର୍ଗେଟ୍ ଅଛି, ଆଜି ମୁଁ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ଟା ମୁଁ ରିଭିଜନ୍ କରୁଥିଲି, ପୁରା ସବଜେକ୍ଟଟା ଆଜି ମୋର କମ୍ପ୍ଲିଟ୍ ହେଇଯିବ। ତାପରେ ସାର୍ ବହୁତ MCQ, ମାନେ ଚାପ୍ଟର ୱାଇଜ୍ MCQ series ମଧ୍ୟ କରିଛନ୍ତି ତିନି ଚାରିଟା, ମୁଁ ଗୋଟେ ମଧ୍ୟ ତାହିଁରୁ ଆଟେଣ୍ଡ କରିନି। ତ ସେଇଟା ମୋର ଟାର୍ଗେଟ୍ ହେଲା, ଫାଷ୍ଟ ମୁଁ MCQ series attend କରିବି। ଏଇଟା ସରିଲା ପରେ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର ମୋର ଯେତିକି MCQ series ଥିବ, ମୁଁ ଫାଷ୍ଟ ଆଟେଣ୍ଡ କରିବି। ସେଇଟା ମୋର ଫାଷ୍ଟ ଟାର୍ଗେଟ୍। ମାନେ ଆପଣ ନେକ୍ସଟ ଭିଡ଼ିଓରେ ଆପଣ ମୋର ଦେଖିପାରିବେ, ମୁଁ ସେଇ ରିଲେଟେଡ଼୍ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିବି, ମୁଁ କେମିତି କ'ଣ ପ୍ରାକ୍ଟିସ୍ କରୁଛି। ଆଉ ଜଣେ ମାନେ କହିଥିଲେ କି ଦିଦି, ଆପଣ ଏତେ କଷ୍ଟ କାହିଁ କରୁଛନ୍ତି? ଆପଣ ମାନେ ଏତେ ନିଦକୁ କାହିଁକି ମାନେ ମାରୁଛନ୍ତି? ଆପଣ ନିଦ ଗୋଟେ ପାର୍ଟ ଅଫ୍ ଆମର ବଡ଼ି, ମାନେ ଆମେ ଫାଷ୍ଟ ପ୍ରାୟୋରିଟି ଫାଷ୍ଟ ଆମର ଆପଣଙ୍କର ନିଦକୁ ଦିଅନ୍ତୁ, ଆପଣଙ୍କର ବଡ଼ିକି ଦିଅନ୍ତୁ। ଆପଣ ମେଣ୍ଟାଲି ଓ ଫିଜିକାଲି ଯଦି ଷ୍ଟ୍ରଙ୍ଗ ନଥିବେ, ତ ଆପଣ କେମିତି ପଢ଼ିବେ? ସେ ବି କହିବା କଥା ସତ କଥା। ମାନେ ମୁଁ ଏବେ ଯେଉଁ 2 ଦିନ ହେଲା ଉଠୁଛି, କିନ୍ତୁ ମାନେ ସତ କହୁଛି, ଫାଷ୍ଟ ମୋର ନିତ୍ୟକର୍ମରେ ମୋର ଘଣ୍ଟାଟେ ପଳାଉଛି, ଦୁଇରେ ପିଲା ମଧ୍ୟ ବାରମ୍ବାର ଉଠୁଛି। ମୁଁ ବଡ଼ ହେଲେ ମାନେ ଗୋଟେ ଘଣ୍ଟାଟେ ହିଁ ମୁଁ ସମୟ ଦେଇପାରୁଛି ସକାଳ ପଢ଼ାରେ, ଘଣ୍ଟାଟେ ବି ଦେଇପାରୁନି, ମାନେ ଏମିତି ସିଚୁଏସନ୍ ପଳେଇ ଆସୁଛି।
ତ ମୁଁ ଦେଖିବା, ମୁଁ ଚେଷ୍ଟା କରିବି ଆଗକୁ ଆଗକୁ କ'ଣ ହେଉଛି ସିଚୁଏସନ୍, କିନ୍ତୁ ମର୍ଣ୍ଣିଂରେ ଉଠିବା ହାବିଟ୍ଟା ଡେଭଲପ୍ କରିବାକୁ ମୁଁ ଚାହୁଁଛି। ନର୍ମାଲି ମୁଁ 5ଟା ଅଧେରେ ଉଠି ପଡ଼େ, କିନ୍ତୁ 5ଟା ଅଧେରେ ଯଦି ମୁଁ ଉଠିବି ତ ଏପଟୁ ନାଇଟ୍ରେ ମୋତେ ଟିକିଏ ଘଣ୍ଟାଟେ ହେଉ କି 2 ଘଣ୍ଟା ହେଉ ସମୟ କାଢ଼ିବାକୁ ପଡ଼ିବ ପଢ଼ିବାକୁ, କାହିଁକିନା ସମୟ ତ ଦିନଯାକ ହେଉନି ନା, ଆମକୁ ସମୟ କାଢ଼ିବାକୁ ପଡ଼ୁଛି। ତ ସେଇଟା ହେଉଛି କଥା। ଏଇ ରାତି ସମୟ ଗୋଟେ ଆଉ ଏ ଦିନ ସମୟ ଗୋଟେ, ଏଇଟା ହିଁ ଆମର ହାଉସ୍ ୱାଇଫ୍ ମାନଙ୍କ ପାଇଁ ପୁରା ମାନେ ସମୟ ହିଁ ସମୟ, ଆଉ କେଉଁ ସମୟ ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ ନୁହଁ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖି ହିଁ ପାରୁଥିବେ, ମୁଁ ଏଇଟା ମୁଁ ଆପଣମାନଙ୍କୁ ମେସେଜ୍ କରିଥିଲି ଯେ ମୁଁ ଲେଟ୍ ନାଇଟ୍ ଷ୍ଟଡ଼ି କରିବି ବୋଲି। ତ ଏଇଟା ହିଁ ମୁଁ ଲେଟ୍ ନାଇଟ୍ ଷ୍ଟଡ଼ି କରିଥିଲି। ଜଣେ ମୋତେ କମେଣ୍ଟ କରିଥିଲେ, ଆପଣ କେତେ ଘଣ୍ଟା ପଢ଼ୁଛନ୍ତି? ଦେଖନ୍ତୁ।